ଶିବରାତ୍ରୀ ଅବସରରେ ପ୍ରସିଦ୍ଧ ଶୈବପୀଠ କୋଣାର୍କର ବାବା ବାଲିକପିଳେଶ୍ୱର ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରତ୍ୟୁଷରୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ବ୍ୟାରିକେଡ୍ ମଧ୍ୟରେ ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କିଭଳି ଚାଲିଛି ଦର୍ଶନ, କିଭଳି ରହିଛି ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ପବିତ୍ର ଜାଗର ଯାତ୍ରା ପୁରଠାରୁ ପଲ୍ଲୀ ସବୁଠି ହୋଇଛି ପରିବେଶ ଶିବମୟ। ଆମେ ଆଜି ଅଛୁ କୋଣାର୍କର ପ୍ରତିଷ୍ଠିତ ମହାପ୍ରଭୁ ବାଲିକପିଳେଶ୍ୱରଙ୍କ ପୀଠରେ, ଯାହା ରାଜ୍ୟର ଅନ୍ୟତମ ଏକ ପ୍ରସିଦ୍ଧ ଶୈବପୀଠ। ଆପଣମାନେ ଦେଖିପାରୁଥିବେ ପ୍ରତ୍ୟୁଷରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଧାଡ଼ି ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ପ୍ରାୟତଃ ରାତ୍ରି 2ଟାରୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତିମୟ ପରିବେଶ। ଆମ ସହିତ ଅଛନ୍ତି ବାଲି କପିଳେଶ୍ୱର ମହାପ୍ରଭୁଙ୍କର ସେବକ ଅଛନ୍ତି। କଣ ରହିଛି ସକାଳର ନୀତିକାନ୍ତି, ମହାପ୍ରଭୁଙ୍କ ନୀତିକାନ୍ତି କଣ ରହିଛି ଏବଂ କିଭଳି ଭାବେ ମହାପ୍ରଭୁଙ୍କୁ ଆଜି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି, ସେ ସମ୍ପର୍କରେ ପ୍ରତିକ୍ରିୟା ରଖିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କଣ କହିବେ, ଆଜି ଯେଭଳି ଭାବେ ସାରା ରାଜ୍ୟ ବା ହୁଅନ୍ତୁ ବା ସାରା ଯେତେ ରାଜ୍ୟର ଶୈବପୀଠ ସବୁଠି ଆଜି ଶିବମୟ ହୋଇଛି ପରିବେଶ। ଏଇ ଯୋଉ ପରିବେଶ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କୁ କଣ ନୀତିକାନ୍ତି ହୋଇଛି, ସମ୍ପନ୍ନ ହେଇଛି ଏବଂ କିଭଳି ଭାବେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି?
ଜୟ ବାବା ବାଲିକପିଳେଶ୍ୱର। ଆଜି ମହାପ୍ରଭୁଙ୍କ ଏ ଶିବରାତ୍ରିରେ ଲକ୍ଷାଧିକ ଲୋକ ସକାଳୁ ସମାଗମ ହେଲଣି। ଆଉ ମହାପ୍ରଭୁଙ୍କର ନୀତି ଭୋର 3ଟାରୁ ପ୍ରଭୁଙ୍କ ପାଖରେ ଏଠି ନୀତି ଚାଲିଛି, ଆଳତି ସହ ଦର୍ଶନ ବି ଚାଲିଛି। ପ୍ରଭୁଙ୍କର ପ୍ରସିଦ୍ଧ ଇଏ ହେଉଛି ବାବା ବାଲିକପିଳେଶ୍ୱର। ସାରା ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଏ ହାଡ଼ ଭାଙ୍ଗିଗଲେ ମହାପ୍ରଭୁ ଯୋଡ଼ନ୍ତି, ଏ ବାଲି ବୋଳିଦେଲେ। ଯାହାକି ଯେତେ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ବାରଣା 90% ଲୋକ ହେଉଛି ହାଡ଼ ଭଙ୍ଗା ଲୋକ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ବେଶୀ ଆସୁଛନ୍ତି। ଏ ବାଲିକପିଳେଶ୍ୱର ଜାଗାରେ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଆକଳନ କରାଯାଇଛି ଲୋକ ହେବେ। 3ଟା ରାତିରୁ ଲୋକ ଧାଡ଼ିରେ ଦର୍ଶନ କରୁଛନ୍ତି। ବହୁ ସୁବିଧା ସୁଯୋଗ ନେଇ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଏଇ ବାବା ବାଲିକପିଳେଶ୍ୱର ଆଜି ତାଙ୍କର ପବିତ୍ର ଜାଗରରେ ଲକ୍ଷାଧିକ ଲୋକ ସମାଗମ ହେଲଣି, ଧାଡ଼ିରେ ଦର୍ଶନ ଚାଲିଛି। ଆମେ ଶୃଙ୍ଖଳିତ ସହିତ ଭକ୍ତମାନଙ୍କୁ ବିଦା।
ନିଶ୍ଚିତ ଭାବେ ଶୃଙ୍ଖଳିତ ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆମ ସହିତ ଆଉ ଜଣେ ସେବକ ଅଛନ୍ତି, ତାଙ୍କୁ ବୁଝିବା କଣ ରହିଛି ପ୍ରତ୍ୟୁଷରୁ କଣ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ ହେଇଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଶୈବପୀଠ ପୁଲକିତ ହେଇ ଉଠୁଛି। ରାଜ୍ୟର ଏମିତି ଏକ ଶୈବପୀଠ ଅଛି ଯେ କି ଯେକୌଣସି ଭକ୍ତ ଆସିଛନ୍ତି ଏଠିକି, କୌଣସି ଭକ୍ତ ନିରାଶ ହୋଇ ଫେରିନାହାନ୍ତି। ମୁଖ୍ୟତଃ ହାଡ଼ଭଙ୍ଗା ପାଇଁ ବାବା ବାଲିକପିଳେଶ୍ୱର କୋଣାର୍କ ଏବଂ ପୁରୀର ମେରେନ୍ ଡ୍ରାଇଭର ପାର୍ଶ୍ୱରେ ଉପସ୍ଥିତ ଏ ପୀଠଟି। ରାଜ୍ୟର କୋଣ ଅନୁକୋଣରୁ ଶୈବ ଭକ୍ତମାନେ ଏଠି ଆସିଥାନ୍ତି। ପ୍ରାୟ ରାତି 1ଟାକରୁ ଏଠି ଭିଡ଼ ଲାଗିଛି। ଶୃଙ୍ଖଳିତ ଦର୍ଶନ ଆମେ କରାଉଛୁ, ତା ସହିତ ପ୍ରଶାସନ ଆମକୁ ସହଯୋଗ କରୁଛି। ନୀତିକାନ୍ତି ରାତ୍ର 2 ଘଣ୍ଟିକାରୁ ଆରମ୍ଭ ହୋଇଯାଇଛି। ବାବାଙ୍କର ମଙ୍ଗଳ ଆଳତୀ, ସ୍ନାନ ନୀତି, ଚନ୍ଦନ ବେଶ, ମାନେ ଇଏ ଭୋଗ, ବଲ୍ଲଭ ଭୋଗ, ଠାକୁରଙ୍କର ଖେଚଡ଼ି ଭୋଗ, ପ୍ରଥମ ପହିଲି ଭୋଗଟି ବାହାରିବ। ଯେତେ ଭକ୍ତମାନେ ଆସିଛନ୍ତି, ସେ ଭକ୍ତମାନେ ପ୍ରସାଦ ସେବନ କରି ଜୀବନ ଘରକୁ ଫେରିବେ।
ବହୁତ ଶାନ୍ତି ଲାଗୁଛି। ବାବା କପିଳେଶ୍ୱର ଓଡ଼ିଶାର ବିଖ୍ୟାତ ଠାକୁର। ଆଉ ମାନେ ଅତ୍ୟଧିକ ମାନେ ଭକ୍ତମାନେ ଆସି ଲାଇନରେ ଧାଡ଼ିରେ ମାନେ ଛିଡ଼ା ହେଇକିରି ତଥାପି ବହୁତ ଭିଡ଼ ହେଇଛି।
ଆମର 3ଟା ରାତିରୁ ବର୍ତ୍ତମାନ ଲମ୍ବା ଲାଇନରେ ଲୋକ ଦର୍ଶନ କରୁଛନ୍ତି। 5 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, ତା ସହିତ 200 ସ୍ୱେଚ୍ଛାସେବୀ ମୁତୟନ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବାଲିକପିଳେଶ୍ୱର ପୀଠରେ ମାନସିକ ରଖିଲେ ନିଶ୍ଚିତ ଭାବେ ସାଧାରଣ ଲୋକମାନେ ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ, ସେ ହାଡ଼ ମହାପ୍ରଭୁଙ୍କ ମାନସିକ ରଖିଲେ ମହାପ୍ରଭୁ ସେ ହାଡ଼କୁ ଯୋଡ଼ି ଦିଅନ୍ତି। ବାଲିକପିଳେଶ୍ୱର ପୀଠରୁ ସଞ୍ଜୟ ପତି, ଓଟିଭି।